ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ ଥିବା ଘଟପୁର ସେବା ସମବାୟ ସମିତିରେ କମିଟି ସଦସ୍ୟଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଆଜି ଧାନ କିଣା ବନ୍ଦ ରହିଛି। ତେଣୁ ମଣ୍ଡିକୁ ଧାନ ନେଇ ଆସିଥିବା ପାଖାପାଖି 40ରୁ 50 ଚାଷୀ ଧାନ ନ ଦେଇପାରି ମଣ୍ଡି ଆଗରେ ଧାନ ଗାଡ଼ିକୁ ଧରି ବସି ରହିଥିବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଘଟପୁର ସେବା ସମବାୟ ସମିତିରେ ଧାନ କ୍ରୟ ପାଇଁ ଏକ କମିଟି ଗଠନ ହୋଇଥିଲା। ଏହି କମିଟିରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କୁ ନ ରଖିବା ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ଲୋକଙ୍କୁ ରଖିବା ସହ ଏକ ତରଫା କମିଟି ଗଠନକୁ ନେଇ ସରପଞ୍ଚଙ୍କ ସମର୍ଥକ ଏବଂ ଚାଷୀ ହୋହାଲ୍ଲା କରିବା ସହ ଧାନ କିଣା ବନ୍ଦ କରିଥିଲେ। ତୁରନ୍ତ କମିଟିରେ ସରପଞ୍ଚଙ୍କ ନାଁ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଚାଷୀ। ତେବେ ଆଜି ଧାନ କିଣା ବନ୍ଦ ରହିଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବାବଦରେ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଛନ୍ତି ସୋସାଇଟି ସମ୍ପାଦକ।
ମୋର ସରପଞ୍ଚ ନାହିଁ କି ମୋ ନାଁ ବି ନାହିଁ। ତେଣୁକରି ଆମେ ଏଥିପାଇଁ କାଲି ଯାଇକି ବିଡ଼ିଓକୁ ଗୋଟେ ଲିଖିତ ଅଭିଯୋଗ ଦେଲୁ। ଲିଖିତ ଅଭିଯୋଗ ଦେଇକି ଆସିଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ଏମ୍ଆଇକି ଫରୱାର୍ଡ଼ କଲେ। ଏମ୍ଆଇକି ନେଇ ସେ କପି ଦେଲୁ। ଏମ୍ଆଇ ବି ଥିଲେନି, ତାଙ୍କ ଆସିଷ୍ଟାଣ୍ଟରୁ ଦେଇକି ଆସିଲୁ। ଦେଇକି ଆସିଲା ପରେ ଏଠୁ କହିଲେ ଠିକ୍ ଅଛି, ମୁଁ ତାକୁ କ'ଣ ବୁଝିବି। ଆଉ ତାର ଆଜି କିଣା ହେଲା, ଆମେ ଆସିକି ସେଇଟା କହିଲୁ ଯେ ସେକ୍ରେଟାରୀ ଯେ ପରଚେସ୍ କମିଟିଟାକୁ ସୁଧାରନ୍ତୁ, ସେଇଟା ଚେଞ୍ଜ କରନ୍ତୁ, ଯାହା ନାଁ ଅଛି ତାକୁ ଚେଞ୍ଜ କରନ୍ତୁ, ଆମର ଦୁଇ ଜଣ ନାଁ ରଖନ୍ତୁ। ଏଥିପାଇଁ ଆମେ ଅଭିଯୋଗ କରୁଛୁ ଆସିକି। ଆଉ କିଣା ଆଜି ହେଇନି। ଆଜି କିଣିବା ପାଇଁ ଆମେ ତ ବନ୍ଦ କରୁଛୁ ଯେ ତୁମେ ଏଇଟା କମିଟିଟାକୁ ଚେଞ୍ଜ କରନ୍ତୁ, ପରଚେସ୍ କମିଟିକୁ। ଆଉ
ଚାଷୀମାନଙ୍କର ଅଭିଯୋଗର କାରଣ, ଆଜି ଯେତେବେଳେ ମଣ୍ଡି ଖୋଲିଛି, ଚାଷୀମାନେ ସବୁ ଧାନ ଆଣିଥିଲେ। 10-12 ଜଣ ଚାଷୀଙ୍କର ଧାନ, 12 ଟ୍ରାକ୍ଟର ଧାନ ଲାଇନ୍ରେ ଅଛି। ଚାଷୀମାନଙ୍କର ବିଦ୍ରୋହ କରିବାର ଗୋଟେ ମୂଳ ଉଦ୍ଦେଶ୍ୟ, ଯେଉଁ ଆମର ପେଡି ପରଚେସ୍ କମିଟି ଯେଉଁ ଲିଷ୍ଟଟା ଦିଆଯାଇଥିଲା ଆମର ବୋର୍ଡ଼ ତରଫରୁ, ଆମର 12 ଜଣଙ୍କ ନାଁ ଦିଆଯାଇଥିଲା ପରଚେସ୍ ଲିଷ୍ଟର ବିଡ଼ିଓଙ୍କ ଚିଠି ନମ୍ବର ଅନୁସାରେ 12ରୁ 4 ଜଣଙ୍କ ଚାଷୀଙ୍କ ଲିଷ୍ଟ ବିଡ଼ିଓ ପାଖରୁ ମୋତେ ପ୍ରେରିତ ହେଇଥିଲା। ମୁଁ ଡିକ୍ଲେୟାର ଦେଲି, ସେ ଚାରି ଜଣ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ଅଛି ବୋଲି ସେମାନଙ୍କର ଅଭିଯୋଗ କଲେ। ଯେହେତୁ ତାଙ୍କ ଦଳର ବା ବିଜେପି ଦଳର କେହି ନାହାନ୍ତି ବୋଲି ସେମାନେ ଯେପର୍ଯ୍ୟନ୍ତ କାଲି କ'ଣ ଶୁଣିବାକୁ ମିଳୁଛି, ବିଡ଼ିଓ ପାଖରେ ଯାଇକି ଲିଖିତ ଅଭିଯୋଗ ଦେଇଥିଲେ ଯେ କି ଏଇଟା ସଂଶୋଧନ ନ କରିବା ପର୍ଯ୍ୟନ୍ତ ମୁଁ ଧାନ କିଣି ଦିଆଯିବ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।